ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ଆମେ ମନ୍ଦିର ଆସିଛୁ, ଶିବ ମନ୍ଦିର ଆସିଛୁ। ଏଇଠି ରାଧାକୃଷ୍ଣ ଅଛନ୍ତି, ତ ଏଇଠି ମୁଁ ପୂଜା କରିକି ନେଇଯିବି। ତ ମନ୍ଦିରରେ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ଅଛି। ତ ଯେହେତୁ ଜନ୍ମାଷ୍ଟମୀ ଥିଲା, ତ ସେଥିଲାଗି ମାନେ ରାଧାକୃଷ୍ଣଙ୍କର ଗୀତ ଲାଗିଥିଲା, ତ ମୋର କପିରାଇଟ୍ କ୍ଲେମ୍ ପଡ଼ିଯିବ, ସେଥିଲାଗି ମୁଁ ବାଧ୍ୟ ହେଇକି ସାଉଣ୍ଡ ଅଫ୍ କରିଛି।
ଏବେ ଆମର ପୂଜା ସରିଲାଣି, ଆମେ ଏବେ ଯାଉଛୁ ଯିବୁ ଘରକୁ। ଘରକୁ ଗଲା ପରେ ପଣା କରିବି। ପଣା କଲା ପରେ ସମସ୍ତେ ପିଇବୁ। ତାପରେ ହେଉଛି ଆଜି ଭାବିଛି କି ଶ୍ରୀକୁ ଆଉ ଆୟେଷାକୁ ରାଧାକୃଷ୍ଣ କରିବୁ। ତ ଚାଲନ୍ତୁ ଯିବା।
ଯା ଯା, ପଇଡ଼ ପିଇବୁ ଯା ବା।
ପିଉନୁ, ଶାଢ଼ୀରେ ପଡ଼ିବ, ନଷ୍ଟ ହବ ଶାଢ଼ୀ।
ମୋ ଓଷା ନା ତୋ ଓଷା? କାହାର ଓଷା ଆଜି? ତୋର? ମତେ ଦେ
ବୋଲୁ, ଟିକେ ତତେ କାଟିଲାନି ୟାକୁ ବୋଲୁ।
ହଁ, ସେ ଟିକେ କାଟିଲା ଯେ।
ଫୁଲିଥିବ ହାତ।
ଆଉ ଆମେ ଯାଇଥିଲେ ବୁଝିବାକୁ, କହିଲା ଆଉ ଫିନିସିଂ।
ଏବେ ମୁଁ ପଣା କରିଦେଇଛି, ଆମେ ଯାଉଛୁ ସମସ୍ତେ ପିଇବୁ। ତାପରେ ଶ୍ରୀ ଆଉ ଆୟେଷା ରାଧାକୃଷ୍ଣ ହେବେ। ଇଏ କିଏ କିରେ? ଇଏ ଛୋଟ କୃଷ୍ଣ। କେମିତି ଅନଉଛି ଦେଖୁନ ଛୋଟ କୃଷ୍ଣ। ନାଚିଦେଲ କୃଷ୍ଣ। ଏ ବଇଁଶୀ କୁଆଡ଼େ ହେଲା କୃଷ୍ଣଙ୍କର? ନଣ୍ଡା କୃଷ୍ଣଙ୍କର ବଇଁଶୀ କାହିଁ? ଏଇଠି ଅନେଇଲ, ଏଇଠି ଅନେଇଲ। ହେଇରେ, ଏଙ୍କା ବସିଲାଇଁ କୃଷ୍ଣ। ଲହୁଣୀ ଖାଇବ? କ'ଣ ଖାଇବ? ଯୋଉ ବଇଁଶୀଟା ନାହିଁ, ଆଉ ବଇଁଶୀଟା ହଜିଯାଇଛି। ଆଉ ଏପଟ ନା, ଏପଟ ନା, କହିଦେଲୁ ସାଙ୍ଗମାନେ, ମୋର ଏ କୃଷ୍ଣ କୃଷ୍ଣ ହେଉଛି। ଆଜି ଜନ୍ମାଷ୍ଟମୀ। ଦିଦି, ଏଇଠିକି ଆଣେ ଦିଦି। ରାଧା ଆସିବେ ଏକା ଡାକି। ରାଧା, ରାଧା ଡାକୁନୁ। ଏ ରାଧା, ଶୁଭା ଯାଉନି ରାଧା। ଏ ରାଧା, ଏ ଗାଡ଼ି ଫାଡ଼ି ଅବାଗିଆ ଦେଖାଯାଉଛି। ଆଡ଼ୁ କହିଲୁ। ଏଇ ରେ ରାଧା କୃଷ୍ଣ ଆଇସେ ଛିଡ଼ା। ତୁ ଆଡ଼େ କୁଆଡ଼େ ହଉଛୁ? ଆଇସେ ପାଖରେ ଛିଡ଼ା ନା, ଆଡ଼େ ନା। ଦି ଭଉଣୀ କହ କାହାଣୀ।
ଦେଖିଲୁ।
ଆଡ଼େ ନା, ମତେ ନା, ମୋବାଇଲ ନା, ମୋବାଇଲ ନା। ଆଇସା, ଶ୍ରୀ ନା, ଶ୍ରୀ ନା, ଶ୍ରୀ ଆଇସା।
ଏ ଦେଖ ଦେଖ ଦେଖ, ଦିଦି ଗଲା। ଶ୍ରୀ ଭଲ ଷ୍ଟାଇଲରେ ଚାହୁଁଛି।
କୁନି ରାଧା।
ଦିଦି ଡାକିଲୁ, ଦିଦି ଡାକିଲୁ। ଏ ଲିପଷ୍ଟିକ ଲଗେଇଛି ବା, ଦେଖିଲୁ ଆଇନା ଦେଖୁନୁ ଆ ଭିତରେ କିଏ?
ବୋଉ ଭାଇ ବାଡେଇ।
ଏ କାନ ଫୁଲ ଲଗେଇବ ଝିଅ। ଏ ରାଧା, ଓଢ଼ଣୀ ଖୋଲିଦେଲେ।
ଦେ।
ତୁ ନା ଆଇସା, ଅନେଇଲୁ ଆଇସା।
ସେପଟେ ନା।
ରାଧା କୃଷ୍ଣ, ରାଧା ଆଗେ ଆଗେ ସେଲ୍ଫି ନେବାରେ ବ୍ୟସ୍ତ, କୃଷ୍ଣ ପଛରେ ଗୋଡ଼େଇବାରେ ବ୍ୟସ୍ତ।
ଆରେ ଆରେ, ତାକୁ ଟିକେ ହାତ କାନ୍ଧରେ ପକା।
କାନ୍ଧରେ ତ ପକେଇଲୁ ଆଇସା କାନ୍ଧରେ। ଦି ଭଉଣୀ।
ଆଡ଼େ ନା, ଆଡ଼େ ନା, ଅନା। ରାଧା ଗୋଡ଼ା, ରାଧା ଗୋଡ଼ଉନୁ, ରାଧା ପଳଉନୁ, ତାକୁ ଛାଡ଼ିଯିବା, ଗୋଡ଼ା।
ଯାଉନି, ଯାଉନି।
ତ ଧର, ସେଇ ଛିଡ଼ା ବୁଲି ଯା। କୃଷ୍ଣ ରାଧାକୁ ଗୋଡ଼େଇ ଯିବ ନା ଆଉ ରାଧା ପଛରେ।
ବଢିଆ ଦେଖା। ଏ ବୁଆ।
ସେ ଜମା ବାନ୍ଧୁ ନଥିଲା ନା, କେତେ କଷ୍ଟରେ।
ହଁ।
ସେ ଫାଷ୍ଟ ୟାକୁ ଦେଇକୁ ନା, ନହେଲେ ବାନ୍ଧିବିନି।
ହଁ, ଫାଷ୍ଟ।
ରାଧା, କୁଆଡ଼େ ଯାଉଛ? କୃଷ୍ଣ ପାଖକୁ? କୃଷ୍ଣ ପାଖକୁ ଯିବ? ଆଁ? କୃଷ୍ଣ କୋଉଠି ଅଛନ୍ତି? ବଣରେ।
ସିଏ ରାଧା, ଇଏ କୃଷ୍ଣ।
ତାଙ୍କର କାନ ଫୁଲ ଫାଳେ ଅଛି, ଫାଳେ ନାହିଁ।
କୃଷ୍ଣ କିଏ?
ଆଣିକି ଆସ ଶ୍ରୀ।
ଏ ରାଧା।
ଏ ରାଧା ଫୁଲେଇ, ଏ ରାଧିକା ରାଣୀ।
ଆଇସା, ମୁଁ ଯାଉଛି।
ଶ୍ରୀ ତମ ଏ ର ର, ଫାଙ୍କି ପକଉଛି। ଏ।
ଆଉ ଟିକେ କରିଦେଲୁ। କୃଷ୍ଣଟା ହେଇଛି ରାଧା, ମାନେ ମନୁଆ ରାଧା ଇଏ।
ସକାଳେ ଆସିକି ମୁଁ ମନ୍ଦିରରେ ପୂଜା କରିକି ଯାଇଥିଲି, ତ ଏବେ ଆସିଛି ଦୀପ ଜାଳିବା ପାଇଁ। ତ ଦୀପ ଜାଳିବି, ତାପରେ ଏବେ ସନ୍ଧ୍ୟା ଆଳତି ହେବ। ବହି ବି ପଢ଼ା ହେଉଛି ଏଠି ମନ୍ଦିରରେ। ତ ସେଥିଲାଗି ଆମେ ଏବେ ଆସିଛୁ ପୁଣି ସନ୍ଧ୍ୟାବେଳେ ମନ୍ଦିର, ଭାଉଜଙ୍କର ମୋର। ତ ଚାଲନ୍ତୁ ଦେଖିବା।
ଆଜି ଜନ୍ମାଷ୍ଟମୀ ମୋର କେମିତି କଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ।